ଏମିତି ଜୀବନ କରେ ହୀନିମାନ, ବଞ୍ଚିବାର ମାନେ ନାହିଁ। କାହାର ଜୀବନ ରାଜେନ୍ଦ୍ର ଆସନ, କାହା ପେଟେ ଦାନା ନାହିଁ। ସବୁ କଥା ଓ କାର୍ଯ୍ୟର କିଛି ନା କିଛି ପୁନରାବୃତ୍ତି ଥାଏ, ହେଲେ ମୃତ୍ୟୁ ଏମିତି ଏକ ଶବ୍ଦ ଯାହାର ଗୋଟିଏ ଅର୍ଥ ଥାଏ, ତାହା କେବଳ ପୂର୍ଣ୍ଣଚ୍ଛେଦ। କିଛି ଲୋକ ଅଛନ୍ତି, ସେମାନେ କେବଳ ଅନ୍ୟର ଦୋଷ ଦୁର୍ବଳତାକୁ ନକାରାତ୍ମକ ଭାବନାରେ ଦେଖୁଥାନ୍ତି। ସେମାନେ ତାର ଭଲ ଗୁଣକୁ ଦେଖନ୍ତି ନାହିଁ। ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ଭଲ ଗୁଣ ଅଛି। ସେହି ଭଲ ଗୁଣକୁ ଚିହ୍ନ ଓ ତାହାକୁ ସମ୍ମାନ ଦିଅ, ଦେଖିବ ତୁମେ ବି ସମ୍ମାନର ଅଧିକାରୀ ହୋଇଯିବ। ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ କୌଣସି ବ୍ୟକ୍ତି ମଧ୍ୟରେ ଯଦି ନୀତି, ନୈତିକତା, ବିବେକ, ମାନବିକତା ଓ ବିଚାରବୋଧ ନାହିଁ, ତେବେ ସେ ଅଶିକ୍ଷିତ। ଯେଉଁ ଘରେ ଝିଅଟିଏ ଜନ୍ମ ହୋଇ ବଡ଼ ହୋଇଥାଏ, ଦିନେ ସେ ସେହି ଘରକୁ ଅତିଥି ଭାବରେ ଆସିଥାଏ। ସତରେ ବଡ଼ ଅଜବ ଏ ଦୁନିଆର ନୀତି ନିୟମ। ସବୁ କଥାକୁ ଯଦି ହୃଦୟରେ ନେବ, ତାହେଲେ ଜୀବନ ସାରା କାନ୍ଦୁଥିବ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କରିବା ଉଚିତ। ସମ୍ପର୍କ ଏକ ଅଜବ ପ୍ରକାରର ଶବ୍ଦ, ଯାହା ବିଶ୍ୱାସ ନହେବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ, ଆଉ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ବାପା ମାଙ୍କ ପାଇଁ ବ୍ୟୟ କରିବାକୁ ଖର୍ଚ୍ଚାନ୍ତ କୁହନ୍ତି ନାହିଁ, ଏହାକୁ କୁହନ୍ତି ସୌଭାଗ୍ୟ, ଯାହା ପ୍ରତ୍ୟେକ ସନ୍ତାନର ଭାଗ୍ୟରେ ନଥାଏ। ପର କ୍ରିୟାପ୍ରୀତି ନ କରିବ କେବେ, ଖାଇବନି ମଦ ଗଞ୍ଜେଇ, ଜୀବନରେ ସୁଖୀ ହୋଇପାରିବନି କରୁଥିଲେ ଚୋରି ଠକେଇ। ଦୁନିଆରେ ଏମିତି କେହି ନାହିଁ ଯିଏ ଛାତିରେ ହାତ ରଖି କହିପାରିବ କି ମୋର ଖରାପ ସମୟ ଆସିବ ନାହିଁ। ତେଣୁ କାହାର ଖରାପ ସମୟ ଦେଖି ପରିହାସ କରିବା ଉଚିତ ନୁହେଁ, କାରଣ ସମୟ ବଦଳିବାକୁ କାହାର ଅନୁମତି ନେଇନଥାଏ। ସମୟ ହିଁ ସବୁଠାରୁ ବଳବାନ। ଦୁନିଆରେ ପ୍ରିୟଜନ କହିଲେ କେହି ନାହାନ୍ତି, ଯାହା କିଛି ଅଛି ପ୍ରୟୋଜନ। ଆଉ ଯେତେବେଳେ ପ୍ରୟୋଜନ ସରିଯାଏ, ସେତେବେଳେ ପ୍ରିୟ ମଣିଷଟିର ରଙ୍ଗ ବଦଳିଯାଏ। ଜୀବନରେ ଯେତେ ଭଲ କାମ କରନ୍ତୁ ଲୋକେ ଭୁଲିଯିବେ, କିନ୍ତୁ ଗୋଟିଏ ଛୋଟ ମନ୍ଦ କାମ କରନ୍ତୁ ରେକର୍ଡ ହୋଇଯିବ।